ଗତ ଭିଡ଼ିଓରେ କହିଥିଲି SSC registration ବିଷୟରେ। ତେବେ ଚାଲନ୍ତୁ, ଆଜି ଗୋଟିଏ ପୋଷ୍ଟରେ ଆପ୍ଲାଏ କରିବା। ତେବେ ନିଜ ୟୁଜର ପାସୱାର୍ଡ଼ ଦେଇ ଲଗ୍ଇନ୍ କରନ୍ତୁ। ଏଠାରେ ଦେଖନ୍ତୁ, ଲାଟେଷ୍ଟ ନୋଟିଫିକେସନରେ ଫାଷ୍ଟରେ ଗୋଟିଏ ପୋଷ୍ଟ ରହିଛି, CAPF କନେଷ୍ଟବଲ୍, armed police forces. ତ ଏହି ଆପ୍ଲିକେସନଟି 14/11/2023ରୁ ଷ୍ଟାର୍ଟ ହୋଇସାରିଛି ଓ ଲାଷ୍ଟ ଡେଟ୍ 31/12/2023 ଅପ୍ ଟୁ 11ଟା PMରେ ସରିବ। ତ ଏକ୍ଜାମ୍ ଡେଟ୍ 20 ଫେବୃଆରୀରୁ 12 ମାର୍ଚ୍ଚରେ ଶେଷ। ତ ଆଡ଼ମିଟ୍ କାର୍ଡ଼ଟି ଆପଣ ଆଗୁଆ ପାଇଯିବେ। ଆପ୍ଲିକେସନ୍ ଫିରେ ଜେନେରାଲ, OBC, EWS 100 ଟଙ୍କା ଏବଂ SC, ST ବିଲକୁଲ ମାଗଣାରେ। ଏଜ୍ କହିବାକୁ ଗଲେ ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ବର୍ଷ 23 ବର୍ଷ। ତ କ୍ୱାଲିଫିକେସନ୍ ରହିଛି 10th class pass ଏବଂ ଫିଜିକାଲ୍ ଇଲିଜିବିଲିଟିରେ ହାଇଟ୍ରେ ମେଲ୍ ଜେନେରାଲ, OBC, SC 5 foot 6 inch ଓ ଏସ୍ଟିର କେବଳ 5 ଫୁଟ 3 ଇଞ୍ଚ। ଫିମେଲରେ ଜେନେରାଲ, OBC, SC 5 foot 1 inch ଏବଂ ଏସ୍ଟିର କେବଳ 4 ଫୁଟ 11 ଇଞ୍ଚ। ତ ଚେଷ୍ଟ କହିବାକୁ ଗଲେ ମେଲ୍ର ଜେନେରାଲ, OBC, SC 80.85 inch ଏବଂ ଏସ୍ଟିର 76.80 ଇଞ୍ଚ। ଫିମେଲର କିଛି ଦରକାର ନାହିଁ। ରନିଂରେ ମେଲ୍ର ଜେନେରାଲ, OBC, SC, ଏସ୍ଟିଙ୍କର 5 kilometre କେବଳ 24 ମିନିଟ୍ରେ। ଫିମେଲ୍ ଜେନେରାଲ, SC, OBC ଏବଂ ଏସ୍ଟିର 1.6 kilometre 8 ମିନିଟ୍ 5 ସେକେଣ୍ଡରେ। ଯଦି ଏମିତି ଇଲିଜିବିଲିଟି ଅଛି, ତଳେ ଥିବା ଆପ୍ଲାଏରେ କ୍ଲିକ୍ କରନ୍ତୁ। ଦେଖିବେ, ଏଠାରେ ସବୁକିଛି ଫିଲ୍ ଥିବ। ବାସ୍, ଏଠାରେ 14 ୱାନ୍ରେ ନୋ କରନ୍ତୁ, ଏଠାରେ 15 ୱାନ୍ରେ ନୋ କରନ୍ତୁ। ଦେନ୍ 17ରେ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରନ୍ତୁ। 18ରେ ଲାଙ୍ଗୁଏଜ୍ ମିଡ଼ିୟମ୍ ଚୁଜ୍ କରନ୍ତୁ ଏବଂ ତଳେ ମଧ୍ୟ ଦିଅନ୍ତୁ। 19ରେ ଷ୍ଟେଟ୍ ଦିଅନ୍ତୁ ଓ ତଳେ ମଧ୍ୟ ଦିଅନ୍ତୁ। 20ରେ ଡିଷ୍ଟ୍ରିକ୍ଟ ଦିଅନ୍ତୁ ଏବଂ ତଳେ ମଧ୍ୟ ଦିଅନ୍ତୁ। 21ରେ ନୋ କରନ୍ତୁ। 24ରେ ଆପଣଙ୍କର ଇଣ୍ଟରେଷ୍ଟ ପୋଷ୍ଟ ବାଛି ସେଇ ହିସାବରେ ABCD serial କରନ୍ତୁ ଏବଂ ତଳେ ମଧ୍ୟ କରନ୍ତୁ। 25ରେ ହାଏଷ୍ଟ ଏଜୁକେସନ୍ ଦିଅନ୍ତୁ। 26ରେ 10th ଷ୍ଟାଣ୍ଡାର୍ଡ଼ରେ ସିଲେକ୍ଟ କରନ୍ତୁ। ଏଠାରେ ପାସ୍ ସିଲେକ୍ଟ କରନ୍ତୁ। ଦେନ୍ ଏଠାରେ ପାସ୍ ଆଉଟ୍ ଡେଟ୍ ଦିଅନ୍ତୁ। ଏଠାରେ ରୋଲ୍ ନମ୍ବର ଓ ପରସେଣ୍ଟେଜ୍ ମଧ୍ୟ ଦିଅନ୍ତୁ। 27ରେ ନୋ କରନ୍ତୁ। ଦେନ୍ ଫଟୋଗ୍ରାଫଟି ଏଠାରେ ଦିଅନ୍ତୁ ଏବଂ ଏଠାରେ ସିଗ୍ନେଚରଟି ଅପଲୋଡ଼ କରନ୍ତୁ। 30ରେ ୟେସ୍ କରନ୍ତୁ। ଡିକ୍ଲାରେସନ୍ ବକ୍ସରେ ଟିକ୍ କରନ୍ତୁ ଓ କ୍ୟାପଚା ଫିଲ୍ କରି ତଳେ ପ୍ରିଭ୍ୟୁରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଜେନେରାଲ, OBC, EWS caste ହେଇଥିବ, ତ ପେମେଣ୍ଟ କରନ୍ତୁ। ଦେନ୍ ଏଠାରେ ପ୍ରିଣ୍ଟ କରିନେବେ।